ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ନେତାଙ୍କ ଘରେ ସିବିଆଇ ରେଡ୍। ଗୋଟିଏ ଦିନରେ ଦଳର ଦୁଇ ବଡ଼ ନେତା ଓ ନବୀନ ନିବାସ କର୍ମଚାରୀଙ୍କ ଘରେ ଅତର୍କିତ ଚଢ଼ାଉ ରାଜ୍ୟ ରାଜନୀତିକୁ ସରଗରମ କରିଛି। ବିଧାୟକ ପ୍ରଭାତ ବିଶ୍ୱାଳ, ସାଂସଦ ରବୀନ୍ଦ୍ର ଜେନା ଓ ନବୀନ ନିବାସ କର୍ମଚାରୀ ସରୋଜ ସାହୁଙ୍କ ଘରେ ଏକକାଳୀନ ରେଡ୍ କରି ବିଜେଡିକୁ ଚମକାଇ ଦେଇଛି। ଏଥିସହ ଚିଟ୍ଫଣ୍ଡ ସଂସ୍ଥା ସିସୋର ସହ ସେମାନଙ୍କ ଆର୍ଥିକ ସମ୍ପର୍କର ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଥିବା ଚର୍ଚ୍ଚା ହେଉଛି।
ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା, କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ଓ ନବୀନ ନିବାସ କର୍ମଚାରୀ ସରୋଜ ସାହୁ, ଏମାନଙ୍କ ଉପରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇର ଏକକାଳୀନ ରେଡ୍। ନିଜ ଘର, ସମ୍ପର୍କୀୟଙ୍କ ଘର ଆଉ ଅଫିସ ସବୁଠି ଚାଲିଛି ରେଡ୍। ମାଳମାଳ ଅଧିକାରୀଙ୍କ ଅତର୍କିତ ଛାନଭିନ। କଣ ଖୋଜୁଛି ସିବିଆଇ? ସରକାରୀ ଦଳର ଏ ନେତାଙ୍କଠାରୁ କଣ ହାସଲ କରିବାକୁ ଚାହୁଁଛି ସିବିଆଇ? ଏ ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ଜଣା, କାରଣ ଚିଟଫଣ୍ଡ ସଂସ୍ଥା ସିସୋର ସହ ଏମାନଙ୍କ ଆର୍ଥିକ କାରବାର ରହିଛି ବୋଲି ଅଭିଯୋଗ ଅଛି। ତେଣୁ 2 ବର୍ଷ ତଳୁ ଏ ଦୁଇ ନେତା ଓ ନବୀନ ନିବାସ କର୍ମଚାରୀଙ୍କ ପଛରେ ହାତ ଧୋଇ ପଡ଼ିଯାଇଛି ସିବିଆଇ। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ନେତାଙ୍କ ଉପରେ ଏଭଳି ଚଢ଼ାଉକୁ ସହ୍ୟ କରିପାରୁନାହାନ୍ତି ଦଳୀୟ ନେତା। ହେଲେ କାଳେ କିଛି ମନ୍ତବ୍ୟ ଦଳ ପାଇଁ ବୁମେରାଙ୍ଗ ହେବ, ତେଣୁ ଜଗି ରଖି କଥା କହୁଛନ୍ତି ଦଳର ନେତାମାନେ।
ନବୀନ ବାବୁ ତାଙ୍କ ଘରେ ଦୁଇ ଚାରି ଜଣ ଚାକର ରଖିବେ। ସେ ଚାକର ଯଦି ଚୋରି କରିକି ଧରା ପଡ଼ିଲେ ନବୀନ ବାବୁ କାହିଁ ଦୋଷୀ ମୁଁ ବୁଝିପାରୁନି। ଯଦି କିଏ କରିଥାଏ, ଷଡ଼ଯନ୍ତ୍ର କରି ସିବିଆଇକି ଲଗେଇଥାଏ, ସେମାନେ ହତାଶ ହେବେ, କାରଣ ପଞ୍ଚାୟତ ନିର୍ବାଚନ ତାର କୌଣସି ପ୍ରଭାବ ପଡ଼ିବ ନାହିଁ।
ସରୋଜ ସାହୁ, ଦିନେ ସରୋଜ ସାହୁଙ୍କ ସ୍ୱାକ୍ଷରରେ ଚାଲୁଥିଲା ବିଜେଡିର ପାର୍ଟି କାରବାର। ହେଲେ 2014ରେ ସରୋଜ ଆସିଲେ ସିବିଆଇ ସ୍କାନରକୁ। ଚର୍ଚ୍ଚା ହେଲା ସିସୋରର ଆର୍ଥିକ କାରବାରରେ ସରୋଜ ମଧ୍ୟସ୍ଥତା କରୁଥିଲେ, ତେଣୁ ତାଙ୍କୁ ଜେରା କରିବା ସହ ଘର ଉପରେ ରେଡ୍ କରିଥିଲା ସିବିଆଇ। ଏହା ପରଠାରୁ ନବୀନଙ୍କ ବିଶ୍ୱସ୍ତ ତାଲିକାରୁ ହଟିଗଲେ ସରୋଜ। ଦଳୀୟ କାଗଜପତ୍ରରୁ ଲିଭିଗଲା ତାଙ୍କର ସ୍ୱାକ୍ଷର। ହେଲେ ନବୀନ ନିବାସର ଦରଜା କିନ୍ତୁ ତାଙ୍କ ପାଇଁ ଖୋଲା ରହିଛି ଆଜି ପର୍ଯ୍ୟନ୍ତ। ପ୍ରଭାତ ବିଶ୍ୱାଳ ବିଜେଡି ବିଧାୟକ, କଟକରେ ଓ ଦଳରେ ଖୁବ୍ ଚାଲେ ତାଙ୍କ ରାଜନୀତିର ଚାଲ। ହେଲେ ଯାଜପୁର ପାଣିକୋଇଲିରେ ସିସୋର ସହ ଏକ ଜମି କାରବାର ମହଙ୍ଗା ପଡ଼ିଛି ତାଙ୍କ ପାଇଁ। ତେଣୁ ଗଲା 2 ବର୍ଷ ହେଲା ପ୍ରଭାତ ଓ ତାଙ୍କ ପତ୍ନୀଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ସିବିଆଇ। ହେଲେ ସନ୍ତୁଷ୍ଟ ହେଲା ଭଳି ଉତ୍ତର କିନ୍ତୁ ପାଇପାରୁନି। ତେଣୁ ଆଜି ଅତର୍କିତ ରେଡ୍ କରିଛି ତାଙ୍କ ଘର ଉପରେ। ହେଲେ ପ୍ରଭାତ କିନ୍ତୁ ବିଚଳିତ ନ ହେବାର ଅଭିନୟ କରି ସେଇ ପୁରୁଣା ଟେପ୍ ରେକର୍ଡ ବଜାଇଛନ୍ତି।
ଜମି ବିକ୍ରି ସମ୍ବନ୍ଧରେ ଯେଉଁ କୁହାଯାଇଥିଲା, ଜମି ବିକ୍ରି କରାଯାଇଛି, ସେ ବଦଳରେ କବଲା କରାଯାଇଥିଲା, ମ୍ୟାଡ଼ାମ କବଲା କରିଥିଲେ, ସବୁ ତଥ୍ୟ ମଧ୍ୟ ଦିଆଯାଇଛି। କବଲା ଥିଲା, କବଲା କାର୍ଯ୍ୟକାରୀ ହେଇପାରିନଥିଲା। 35,000 ଟଙ୍କାର କବିଲା ମୂଳରୁ ମଧ୍ୟ ଟଙ୍କା ଯେତେବେଳେ ଦିଆଗଲା, ଏଗ୍ରିମେଣ୍ଟ ହେଇଥିଲା।
ରବୀନ୍ଦ୍ର ଜେନା ବାଲେଶ୍ୱରର ବିଜେଡି ସାଂସଦ। ସିସୋରର ସୁପ୍ରତି ଗ୍ରୁପ ଅଫ୍ କମ୍ପାନିଜ ଠାରୁ ଋଣ ଆକାରରେ ପ୍ରାୟ 18 କୋଟି ଟଙ୍କା ନେଇ ଫେରାଇ ନଥିବାର ଅଭିଯୋଗ ରହିଛି ଏହି ନେତାଙ୍କ ନାଁରେ। ତେଣୁ 2015ରୁ ସିବିଆଇ ପଡ଼ିଛି ରବୀନ୍ଦ୍ରଙ୍କ ପଛରେ। ପୂର୍ବରୁ ଜେରା କରିଥିବା ତଦନ୍ତକାରୀ ସଂସ୍ଥା ଆଜି ଏକକାଳୀନ 6ଟି ଜାଗାରେ ଛାପା ମାରିଛି। କାରଣ 12 ତାରିଖ ସୁଦ୍ଧା ହାଜର ହେବାକୁ ରବୀନ୍ଦ୍ରଙ୍କୁ ସିବିଆଇ ନୋଟିସ୍ କରିଥିଲା। ହେଲେ ରବୀନ୍ଦ୍ର ନା ଆସି ହାଜର ହେଲେ ନା କିଛି ଖବର ଦେଲେ। ତେବେ ରେଡ୍ ବେଳେ ବି ରବୀନ୍ଦ୍ରଙ୍କ ଅନୁପସ୍ଥିତି ସନ୍ଦେହକୁ ଆହୁରି ଘନୀଭୂତ କରିଛି। Bureau report, Kanak news.